ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମ ବଡ଼ ବାପାଙ୍କ ପାଖକୁ ଯାଉଛୁ ଜଟଣୀ। ବାପାଙ୍କ ଦେହ ଟିକେ ଭଲ ନାହିଁ ତ ସେଠି ଯାଇକି ବାପାଙ୍କୁ ଦେଖା କରିକି ଆସିବା। ବର୍ଷା ଦିନ ଆସିବେ ଏପଟକୁ, ଆହୁରି ବଢ଼ିଆ ଲାଗିବ। ଏବେ ଦେଖୁନାହାନ୍ତି, ଘର ଖଣ୍ଡେ ଖଣ୍ଡେ ହେଲାଣି। ହଁ, ଆଉ ନାହିଁ, ଯାହା ଟିକେ ଜୋର ଫୋର ଟିକେ କ'ଣ ଅଛି, ଆଉ ସବୁ ଘର।
ପଇସା ବି ହେଇଯାଇଥିବ।
ଏବେ ପହଞ୍ଚିଲୁ ଆସି ସାଙ୍ଗେ ସାଙ୍ଗେ। ଖରା ପୁରା ମୁଣ୍ଡ ପୁରା ଆଜି, କିନ୍ତୁ ପାଗ ଥଣ୍ଡା ଯେ ଖରା ଭଲ ଲାଗୁଛି। ବାପାଙ୍କ ହଷ୍ଟେଲରେ ଆସି ପହଞ୍ଚିଲୁ, ଏବେ ଯାଉଛୁ ବାପାଙ୍କୁ ଟିକେ ଦେଖା କରିଦେଇକି ବାହାରିକି ଯିବୁ। ଆଉ ମେଡ଼ିସିନ ରଖ ନା।
ଏଇଟା ହେଲା ବାନ୍ତି ଔଷଧଟା। କଣ ଏଇଟା?
ଏଇଟା ଅଣ୍ଡେମଟା।
ଅଣ୍ଡେମ। ଏଇଟା ଓଟୁଟା।
ହୁଁ, ଏଇଟା ଖାଇଲା ପରେ ଓଟୁ ଖାଇବ। ଅଣ୍ଡେମଟା ଖାଇବା ପୂର୍ବରୁ 5 ମିନିଟ୍ ପୂର୍ବରୁ ଖାଇଦେବ।
ଖାଇବା ପୂର୍ବରୁ, ଏଟା ଖାଇବା ପରେ।
ହଁ, ଏଟା ଓଆରଏସଟା।
ଏଇଟା
କପ୍ ସିରପଟା ଆପଣଙ୍କର।
କପ୍ ସିରପଟା ଭଲ, କପ୍ ସିରପଟା, କାଶ ବନ୍ଦ ହେଇଯିବ।
ଯା ରଖିଦେ କାନା, ଜଳଖିଆ ରଖ, ବାଗେଇକି ବିଲେଇ ନେଇଯିବ। ଏ ଅପାଙ୍କ ଏଠି ଭାରି ଶୀତ ହଉଛି ମ। ଏଠି ଗୋଟେ ଦ୍ୱିତୀୟ ଜାମ୍ମୁ କାଶ୍ମୀର ଗୋଟେ କଣଟା?
ଆଉ ବ୍ୟାଗରେ କଣ ରହିଲା?
ବ୍ୟାଗରେ ନାହିଁ, ପାଣି ବୋତଲ ଅଛି। ବାଦୁର ଜଳଖିଆ ପଇଡ଼ ତାକୁ ଦେଇ ଦେଇଛି। ଇଏ ବାପ, ତୁ କଣ ଗଣ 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 ହେଲୁଣି? ଥଣ୍ଡା ଧଇଲାଣି ଆକୁ, ଥଣ୍ଡା ଧଇଲାଣି ଆକୁ।
ରୋଷେଇ ସରିଥିଲେ ରୋଷେଇ ଧରିକି ଆସିଥାନ୍ତି।
ମଣ୍ଟେଲୁକାଷ୍ଟ ଗୋଟେ ଖାଇଦଉନୁ।
ସକାଳୁ ଯାଉଛି କ୍ଲାସ।
ଆଉ ଗୋଟେ ମଣ୍ଟେଲୁକାଷ୍ଟ ଖାଇଦେ, ଯୋଉ ଥୁଆ ହେଇଛି ବାପାଙ୍କର। କଣ ଟେକିଆ, କଣ ଟେକିଆ ଫେକିଆ ନେଇ ଖାଇଦେ।
ରିଫାଇନ ତେଲ ବୋତଲ ଡବା କଣ ହେଇଛି?
ଆରେ, ତେଲ ଚୋରି କରୁଛୁ କି ରେ? ତେଲ ଚୋର। ପାହାଡ଼ିଆ ମାଟିଟା, ବିଲ ବାଲିଆ ମାଟି, ତୋର ଗୋଡ଼ି ମାଟି ଗୁରା ମୋର ମୋରା ନୁହଁ।
ମୋବାଇଲ ରହିଲା। ହଁ, ମନ୍ଦିର।
ଚାଲୁନା।
ନାଇଁ ନାଇଁ, ତୁ ରହ, ମମି ପାଖରେ ରହ।
ଯା ଉପରକୁ ଯା, ମମିଙ୍କ ପାଖକୁ, ରୁମକୁ ଯା। ଚାଲ ଭାଇ, ଚାଲ, ବ୍ୟାକ୍ କର। ଆଉ ତୁ କଣ ରଖିଦେଇଛୁ? ଆରେ ଏଇ ଭାରି ଚାଲ ଇଏ। ଆଉ ଆସିଲୁ। ଜୟ ଜୟ ରାଧା ଶ୍ରୀ ହରି। ଏ ବାବା, ଇଏ କି ଖୁସି! ଚାଲ ଭାଇ, ଚାଲ।
ଭକ୍ତି ଜୟ।
ଏବେ ସାଙ୍ଗମାନେ ଆସିକି ଜଟିଆଣି ଠାକୁରାଣୀଙ୍କ ପାଖରେ ପହଞ୍ଚିଲୁ। ସେଠୁ ବାଟରୁ ଦୀପ ଫିପ ନେଇକି ଆସିଥିଲୁ। ସେଠି ମାଆଙ୍କୁ ପ୍ରଣାମ କରିଦେଇକି ଯିବା। ଆଉ ମନ୍ଦିରରେ କ'ଣ କାହାର ଭୋଜି ଫୋଜି ଅଛି ନା କ'ଣ, ଲୋକ ସେପଟେ ଅଛନ୍ତି। ଏଠି ତ ମନ୍ଦିର ଭିତରେ ପୂଜାରୀ କେହି ନାହାନ୍ତି, ଆପଣ ନିଜେ ଯାହା ପୂଜା ପାଠ କରିବେ ଆପଣଙ୍କର। କାହାର ଠାକୁରାଣୀ ଗାଧଉଛନ୍ତି ଆଜି ତାଙ୍କର। ବାହାରେ ଦୀପ ବି ଲଗେଇ ଦେଇକି ଯିବା ଆଉ।
ସେଇ କଥା କହୁଛି, ସିନ୍ଦୁର ଚନ୍ଦନ ସବୁ ଏକାଠି ଇଏ କରୁଛନ୍ତି, ଇଏ କରୁଛନ୍ତି, ସିନ୍ଦୁର ଚନ୍ଦନ।
ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରି। ମାଆଙ୍କ ପାଖରେ ସାଙ୍ଗମାନେ ଏଠି ମଦ, ମାଛ, ପୋଡ଼ପିଠା ଭୋଗ ଲାଗି ହୁଏ। ଆଉ ଏଠି ଆପଣ ଆସି ନିଜେ ଭୋଗ ଲଗେଇକି ଯିବେ। ଯାହାର ଯାହା ଏଠି ମାନସିକ ରହିଲା କି ପୂଜା ପାଠ, ବାହାଘର, ବିବାହର, ବ୍ରତଘର ଯାହା ହେଲା, ଏଠି ଆସିକି ସେ ନିଜେ ଯାହା ଆପଣଙ୍କର କରିବେ। ଆଉ ଏଠି କେହି ନାହାନ୍ତି ପୂଜକ ସେବାୟତ, ଏଠି କିଛି ନାହିଁ, ନିଜକୁ କିଛି ନାହିଁ, ଆପଣ ଯାହା ନିଜେ ଆପଣଙ୍କର କରିବେ। ଏ ସମ୍ପୂର୍ଣ୍ଣ ଯେତେ ଖଣ୍ଡ ଗାଁ ଏଇ ପାଖାପାଖି 40 ଖଣ୍ଡ ବୋଲି ମୁଁ ଶୁଣୁଥିଲି, ସମ୍ପୂର୍ଣ୍ଣ ସଠିକ୍ ବୋଧେ ମୁଁ ବି ଜାଣିନି। 40 ଖଣ୍ଡ ଗାଁର ଠାକୁରାଣୀ ହେଉଛନ୍ତି ଏଠି ମୁଖ୍ୟ ଗଡ଼ଦେବୀ ମା ଜଟିଆଣୀ।
ମନ୍ଦିର ଦର୍ଶନ ସାରି ସାଙ୍ଗମାନେ ଆସିଲୁ ଏବେ ଏଠି ମହାଦେବଙ୍କ ମନ୍ଦିରକୁ। ଏଠି ଗୋଟେ ସୁନ୍ଦର ଓସ୍ତ ଗଛ ଅଛି, ସେଠି ଜଣେ ଠାକୁରାଣୀ ମଙ୍ଗଳାଙ୍କ ବୋଧେ ମନ୍ଦିର ଅଛି ତଳେ। ଯିବା। ମନ୍ଦିର ବନ୍ଦ ହେଇଗଲାଣି କି କ'ଣ କେଜାଣି। ମନ୍ଦିର ଆମର ସାଙ୍ଗମାନେ ଜଟିଆଣି ମନ୍ଦିର, ଜଟଣୀରେ ଏଠି ଜଟିଆଣୀଙ୍କ ମନ୍ଦିର, ଜଟିଆଣୀଙ୍କ ମନ୍ଦିର ପାଖରେ ଏଠି ନାଗେଶ୍ୱରଙ୍କ ମନ୍ଦିର। ଯାହା ହଉ, ଏଠି ସାଙ୍ଗମାନେ ଭାରି ଖୁସି ଲାଗୁଛି, ଏଠି ସବୁ ସୁବ୍ୟବସ୍ଥିତ ଢଙ୍ଗରେ ଅଛି। ସେଠି ଜଟିଆଣିଙ୍କଠି ଲୋକମାନେ ଭାରି ଅସନା ମସନା କରି ଫୋପାଡ଼ୁଛନ୍ତି। ଏଠି ପରିଚାଳନା ବ୍ୟବସ୍ଥାଟା ବହୁତ ସୁନ୍ଦର ଅଛି, ସବୁ ଜିନିଷର ପୁରା ମ୍ୟାନେଜମେଣ୍ଟ ଠିକ୍ ଠାକ୍ ରହୁଛି, ଭଲ ଲାଗୁଛି ଦେଖିବାକୁ। ଜାଗର ପାଇଁ ମନ୍ଦିର ରଙ୍ଗ ଫଙ୍ଗ ଆରମ୍ଭ ହେଲାଣି। ଏଟା ଯଜ୍ଞବେଦୀ ସାଙ୍ଗମାନେ। ଯଜ୍ଞଶାଳ ଆକ୍ଚୁଆଲି ବାସ୍ତବରେ ବାଉଁଶ ଆଉ ନଡ଼ାରେ ନିର୍ମାଣ ହେବା କଥା। ଆଜିକାଲି ଆଉ ସେସବୁ ଜିନିଷ ତ ନାହିଁ, ସିମେଣ୍ଟର ହେଉଛି। ସିମେଣ୍ଟର ହେବାଟା ଠିକ୍ ନୁହେଁ। ଏଠି ବୁଲୁଛି ଆଉ ଯଜ୍ଞଶାଳ ସଦାସର୍ବଦା ଯାହା ବି ହେଲେ ବାଉଁଶ ନଡ଼ାରେ ନିର୍ମାଣ ହେବା ଦରକାର। କୁଶ ବାଉଁଶ ଏସବୁଥିରେ ଲାଗିବା ଦରକାର। ଆଜିକାଲି ଯୁଗ ଅନୁସାରେ ଉପକରଣଠୁ ବ୍ୟବହାର ସବୁ ଜିନିଷ ବଦଳୁଛି। ପଛପଟକୁ ସାଙ୍ଗମାନେ ମହାପ୍ରଭୁଙ୍କର ପୋଖରୀ ଅଛି, ଏଇପଟେ ଯିବାକୁ ବାଟ ତାର। ଆଗ ଜଳ ଲାଗି ଟିକେ କଲା ପରେ ଯିବା ପଛକୁ ଦର୍ଶନ କରିବା ପାଇଁ।
ମହାଦେବାୟ ମଙ୍ଗଳಂ ଭଗବାନ ଶମ୍ଭୋ ମଙ୍ଗଳಂ ସର୍ବଧ୍ରଜ ମଙ୍ଗଳಂ ପାର୍ବତୀନାଥ ମଙ୍ଗଳାୟତନ ହର ସର୍ବମଙ୍ଗଲେ ମଙ୍ଗଲେ ହେ ଶିବ ସର୍ବାଧିକ ସାଧିକେ ହେ ସର୍ବତ୍ରମ୍ବକಂ ଗୌରୀ ନାରାୟଣୀ ନମସ୍ତେ।
ନାଗେଶ୍ୱର।
ନାଗେଶ୍ୱର ନାଗେଶ୍ୱର ଦେବ ଶିବ ଶମ୍ଭୁ ସର୍ବାରିଷ୍ଟ କଲ୍ୟାଣ କର ହରିଷ୍ଠ ଖଣ୍ଡନ କର ହେ ନାଗେଶ୍ୱର ଦେବ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्।
ପାର୍ଶ୍ୱ ଦେବତା ସାଙ୍ଗମାନେ ଅଛନ୍ତି ଏଠି। ସାଙ୍ଗମାନେ ବଢ଼ିଆ ସୁନ୍ଦର ଗୋଟେ ଡିଜାଇନ୍ କରିଛନ୍ତି, ପୁରା ପୋଖରୀଟାକୁ ବନ୍ଧେଇଛନ୍ତି ଚାରିଆଡ଼ୁ, ବନ୍ଧେଇକିରି ଭିତରେ ଗୋଟେ ବ୍ରିଜ୍ ସିଷ୍ଟମ୍ ହେଇଛି। କିନ୍ତୁ ଏ ପୋଖରୀରେ ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ପୁରା ଏଠି ଗାଧେଇବା ମାନେ ଆପଣଙ୍କୁ ପୁରା ସ୍କିନ୍ ଡିଜିଜ୍ ହେଇଯିବା ଫାଇନାଲ୍। ପାଣି ପରିଷ୍କାର ନାହିଁ ନା, ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ। ଏଠି ଅଳିଆ ଆବର୍ଜନା ବି ଫୋପାଡ଼ି ଦେଉଛନ୍ତି। ଏଇ ତ ଭୁଲ କଥା। ଆଉ ଜିନିଷଟାକୁ ସଫା ରଖିବା ଦରକାର।
ଆଗରୁ ତ ଏଠି ମାଛ ଥିଲେ, ବନ୍ୟା ଥରେ ଛାଡ଼ି ନଥିଲା ସୁଟିଂ।
ଇଏ ବି ପାହାଚ ପଡ଼ିନଥିଲା।
ଜାଗାଟା ବହୁତ ସୁନ୍ଦର, କିନ୍ତୁ ଏଇ ତ ବତକ ମାନେ ପାଣିରେ ଚରୁଛନ୍ତି। କ'ଣ ଏଠି ଅଛି ଯେ ଖାଇବା ହେଇଛୁ? ଧନ୍ୟ କହିବ ବତକୁ। ଯିବା।
ବାବା, ଯିବା ଉପରେ। ଏଠି ହଂସ ଦଳ ବସିଛନ୍ତି ତାଙ୍କର, ତିନିଟା ଖଣ୍ଡେ ଅଛନ୍ତି, ମାଟିଆ ହଂସ।
ବତକ ଦିଟା ଅଛି।
ତଳଟା ବତକ। ଏଇ ଚନ୍ଦନ ଗଛ ନା ଏଇଟା?
ହଁ।
ବାବା, ଏଇଟା ଚନ୍ଦନ, ହଁ।
ଶନିଦେବ।
ରାତିରେ ଆସିଥିଲେ ଆଉ ଦର୍ଶନ କରିନଥିଲୁ, ପଳେଇଥିଲୁ। ହଉ, ଭଲ ସୁନ୍ଦର ଜାଗାଟା, କିନ୍ତୁ ତାକୁ
ତେଲ ଲାଗି ହଉଛି ବା ଏଠି। ତେଲ ଢାଳୁଛନ୍ତି।
ପୋଖରୀଟା ମେଣ୍ଟେନ୍ ହଉନି ଆଉ। ଯିବା ହବା।
ଶମି ଗଛ ମୂଳରେ ଶନିଦେବ ତେଲ ଲଗାଉଛନ୍ତି।
ଏଠି ସାଙ୍ଗମାନେ, ବାଟରେ ତ ଆମର ଏଟା ବିନା ପିଆଜ ରସୁଣ ଆଉ କିଛି ମିଳୁନି ଏପଟେ। ଏଠୁ ଗଜା ବୁଟ ମୁଗ ବାବା ଏଠି ତାଙ୍କର ମକା ଗୋଳେଇକି ଖାଉଛନ୍ତି। ଡ୍ରାଇଭର ଏ ବିଚାରା ଗଲେ, ମିଳୁନି। ଯିବା ଆମେ ଆସିକି ସାଙ୍ଗମାନେ, କେତେଟା ବାଜିଲାଣି ବର୍ତ୍ତମାନ? 2:14 ହେଲାଣି। ଆସିକି ଆମେ ଏବେ ଅଛୁ ଟମାଣ୍ଡୋ ପାଖରେ। ଟମାଣ୍ଡୋ ପାଖରେ ଏଠି ଆମର ଭାଇଙ୍କଠୁ ଜିନିଷ ଯାଏ ସବୁ, ମାଛ ଆକ୍ୱାରିୟମ୍ ଜିନିଷ। ଆସିକି ସେଠୁ ମନ୍ଦିର ଦର୍ଶନ ସାରି କେତେବେଳୁ ଆସିଲୁ ନା, ଆମେ ଆସିକି ବସିଛୁ ଏଠି। ନାହାନ୍ତି ଭାଇ।
ଭାଇ।
ଟ୍ରାନ୍ସଫର୍ମର ଉଡ଼ିଗଲା। ତ ସାଙ୍ଗମାନେ, ଏ ଭିଡ଼ିଓଟାକୁ ଏଇଠି ସାରିବା। ଆପଣଙ୍କ ସହିତ ଦେଖା ହେବ ଆସନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା, ଆପଣ ମତାମତ ନିଶ୍ଚୟ ଜଣାଇବେ। ରହିଲି, ବହୁତ ବହୁତ ଧନ୍ୟବାଦ।